ଗଲୁ ଶାଢ଼ୀ ଦୋକାନରେ ପୁରା। ଦେଖନ୍ତୁ, ଦୋକାନ ପୁରା ଫାଙ୍କା, କେହି ବି ଦୋକାନୀ ନାହାନ୍ତି। କେହି ଆସିବା ଆମେ ଫାଷ୍ଟ ପଳେଇ ଆସିଛୁ ସୁମନ ଦୋକାନକୁ। ଇଏ କେତେ ଟଙ୍କା ଲେଖା? ଲିପା, ଦେଖ ତାକୁ କେଉଁ କଲର୍ ନେବା। ଦୁଇ ଭଉଣୀ ବାହାରିଲୁ ସାଇକେଲ ଧରି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଏବେ ରେଡ଼ି ହେଇଯାଇଛି ଟିକେ ମାର୍କେଟ ଯିବା ପାଇଁ। ତ ମାର୍କେଟ ଯିବି। ତ ଚାଲନ୍ତୁ, ମାର୍କେଟରେ ମୁଁ କ'ଣ ପାଇଁ ମାର୍କେଟ ଯାଉଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ମାର୍କେଟ ଗଲେ ସେଠି ଆମେ କଥା ହେବା। ଯେଉଁମାନଙ୍କୁ ମୋ ପୂର୍ବ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ବି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଯାଇ ପହଞ୍ଚି ପାରିବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର କରିବେ। ଚାଲନ୍ତୁ ମାର୍କେଟ ଯିବା। ମାର୍କେଟ ଗଲା ପରେ ମୁଁ ସେଠି ଦେଖାଉଛି ମୁଁ କ'ଣ ପାଇଁ ମାର୍କେଟ ଆସିଥିଲି ଆଜି। ତ ମାର୍କେଟ ଆମେ ଦୁଇ ଭଉଣୀ ଆଜି ଯିବୁ। ତ ମାର୍କେଟ ଆମେ କାହା ଯାଉଛୁ, ସେଇଟା ବି ମୁଁ ଦେଖାଉଛି। ତ ଆପଣମାନଙ୍କୁ ସେଠି ଦେଖେଇଦେବି କ'ଣ ମୁଁ ମାର୍କେଟରେ କ'ଣ ଆଣିଲି। ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଭଉଣୀ ପୁରା ବାହାରି ପଡ଼ିଲୁ ସାଇକେଲିଂ କରିକି। ଆମେ ଦୁଇ ଭଉଣୀ ଏବେ ଯାଉଛୁ ମାର୍କେଟ। ତ ପୁରା ବିନା ପଇସା ଏତେ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବନି କି କୌଣସି ତେଲ ବି ଆମର ଖର୍ଚ୍ଚ ହେବନି, ଯେହେତୁ ସ୍କୁଟିରେ ତେଲ ଖର୍ଚ୍ଚ ହେବାକୁ ପଡ଼ିବ, ଗାଡ଼ିରେ ଅଟୋ ଫଟୋରେ ଗଲେ ପଇସା ଦେବାକୁ ପଡ଼ିବ। ତ ଆମେ ଦୁଇ ଭଉଣୀ ଚାଲିଲୁ ସାଇକେଲିଂ ନେଇ। ଦେଖନ୍ତୁ ସାଙ୍ଗମାନେ, ସାଇକେଲରେ ଆମେ କେମିତି ଯାଉଛୁ ଦୁଇ ଭଉଣୀ। ବର୍ତ୍ତମାନ ଆମେ ଦୁଇ ଭଉଣୀ ବାହାରିଲୁ ସାଇକେଲ ଧରି। ସେ ଖରାରେ କେତେବେଳେ ଯାଇକି ପହଞ୍ଚିବୁ ଆମେ ଦୁଇ ଜଣ ବି ଆମେ ଜାଣିନୁ। କେତେବେଳେ ଦୁଇ ଜଣ ଯାଇକି ପହଞ୍ଚିବୁ ମାର୍କେଟରେ ସାଇକେଲ ନେଇକି, କ'ଣ କରିବୁ ଆମେ? ବର୍ତ୍ତମାନ ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ତ ଏବେ ଉପରକୁ ଯିବୁ। ଉପରେ ନେବାର ଅଛି ଆମର ଲିପାର ଜାଗର ପାଇଁ ଡ୍ରେସ୍ ଆଉ ମୋର ଶାଢ଼ୀ, ଦୁଇ ଜଣ ଯାକ ନେଇକି ଯିବୁ। ଚାଲନ୍ତୁ, ଦେଖୁଛି। ଦୁଇ ଭଉଣୀ ଆମେ ପଳେଇ ଆସିଛୁ ଶାଢ଼ୀ ଆଉ ଡ୍ରେସ୍ ପାଇଁ। ଦେଖିବା ନେଉଛୁ କି ନାହିଁ, ଭଲ ଲାଗୁଛି କି ନାହିଁ। ଏଠି ମାର୍କେଟ ପୁରା କ'ଣ ଫାଙ୍କା ଫାଙ୍କା ପୁରା, ନନା ବି ନାହାନ୍ତି। ଶାଢ଼ୀ କିଏ ଦେଖେଇବେ? ଆମେ ଆସି ଲିପା ଆମର ଏଠି ଛିଡ଼ା ହେଇଯାଇଛି। ଓଇ, ଖୁସି ନେବ ଡ୍ରେସ୍ ଆଜି। ଆଉ ଦୋକାନ ଓନର୍ ବି ବସିଛନ୍ତି। ନନା ଆସିବେ କେତେବେଳେ ଗଲେ ହେଇ?
ଏଇ ଆସୁଛି, ଫୋନ କରିଥିଲି ତ।
ପଳେଇ ଆସିଛୁ ଆମେ ଏବେ ସୁମନ ଦୋକାନକୁ। ତ ଦୁଇ ଭଉଣୀ ନେବୁ ବୋଲି କପଡ଼ା। ତ ଦେଖିବା କିଛି ଚଏସ୍ ହେଉଛି ନାହିଁ। ଦୋକାନ ତ ଦେଖନ୍ତୁ ପୁରା ଫାଙ୍କା, କେହି ବି ଦୋକାନରେ ନାହାନ୍ତି। ତ ଆମେ ଦୁଇ ଭଉଣୀ ହିଁ କେବଳ ଆସିଛୁ ଦୋକାନକୁ, ଆଉ କେହି ବି ଦୋକାନରେ ନାହାନ୍ତି।
ଶାଢ଼ୀ ଫାଢ଼ୀ ବାହା ହେଲା ପରେ ଶାଢ଼ୀ ଫାଢ଼ୀ କିଣା। ସବୁଠୁ ଭଲ ଶାଢ଼ୀ ଡ୍ରେସ୍ କଣ?
ମନ୍ଦିର।
ଏଇଟା ପିନ୍ଧିଲେ
କଲର ହେଇଯିବ।
କଲର।
ନା, ଏଇଟା ହଉଛି ସି ଗ୍ରୀନ୍ କଲରଟା, ନେଭି ବ୍ଲୁ,
ଏଇଟା କେମିତିଆ କଲର?
ମାନେ ସି ଗ୍ରୀନ୍, ମାନେ ନାଭି ବ୍ଲୁ ଗୋଟେ।
ରାନୀ କଲର ଅଛି ଦିଟା।
ଭଲ।
ଦୁଇ ଭଉଣୀଙ୍କର ଏବେ ମାର୍କେଟିଂ ସରିଗଲା। ଯାହା ବି କିଣାକିଣି କରିଛି, ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ସରିଲା ଆମର କିଣାକିଣି, ଆମେ ଦୁଇ ଜଣ ଏବେ ଯିବୁ।
କଣ କହିଲେ ନନା?
ନନା କହିଲେ ଦେବେ।
ସତରେ ବେଗ ନେଇକି ଗଲୁ ଗୋଟେ।
ଗୋଟେ ବ୍ୟାଗ ଫୁଲ ହେଇଗଲା, କିନ୍ତୁ ଟଙ୍କାଟା ବି କାଟିଲନି।
ଆଉ ଆମର ଗୋଟା ହୁଏନା, ଆଉ କାହାର।
ନନା କହିଲେ
ହିସାବ କର କେତେ ଲେଖା।
ଇଏ କେତେ ଟଙ୍କା ଲେଖା?
ମୁଁ ଖାଇଗଲା।
କ୍ଲିପ ଦେଖ ତାକୁ କୋଉ କଲର୍ ନେବା।
ଗୋଟାଏ ବିନ୍ଦୁ ସବୁ
ଆମେ ଆସିଗଲୁ ଲେଡ଼ିଜ୍ କର୍ଣ୍ଣର। ଶାଢ଼ୀ ଫାଢ଼ୀ କିଣା ସରିଗଲା। ଏବେ କିଛି ଗୋଟେ କସ୍ମେଟିକ୍ ଜିନିଷ ନେଇକି ଯିବୁ।
ପଇସା ନେଇ ମାନା ତାକୁ କରିବ ନା କହିଲା
ଚୁଡ଼ି ଏଠି ବି ଦେଖୁଛୁ, ଛୋଟ ଛୁଆଙ୍କ ଚୁଡ଼ି ଝିଅ ପାଇଁ।
ନେଇଛୁ, ନେଇଯାଉ।
ଏଇଟା ହିସାବ କରନ୍ତୁ କେତେ।
ହିସାବ ଯୋଉ ଆଟା
ଆଟାରେ କିଏ ରହିଲା କଣ କରିବି ଜାଣି ହିସାବ କର
କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଅଛି ଏଠି।
ଆଟା କିଏ ଦବ?
ନା କପା ଦେବେ।
ଟୋକା ଦବ। ଫୋନ କର, ଲଗୁନି ଫୋନ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେର ସମୟ ହେଇଗଲାଣି ପାଖାପାଖି 3:30। ତ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି କି ମୁଁ ମାର୍କେଟ ଟିକେ ଯାଇଥିଲୁ ବୋଲିକି ଦୁଇ ଭଉଣୀ, ତ ସଡ଼ନଲି ଏମିତି ମାର୍କେଟ ଯିବାର ପ୍ଲାନିଂ ନଥିଲା ସେମିତି କିଛି। ତ ସଡ଼ନଲି ଦୁଇ ଜଣ ବାହାରିଲୁ ଆଉ ମାର୍କେଟ ଗଲୁ। ତ ମାର୍କେଟ ସେମିତି ଯାଇଥିଲୁ କିଛି ଗୋଟେ ସ୍ପେଶାଲ କାରଣ ପାଇଁ ମାର୍କେଟ ଯାଇଥିଲୁ ଦୁଇ ଜଣ। ଯେହେତୁ ଆଗକୁ ଅଛି ଜାଗର, ତ ସେଥିପାଇଁ ଦୁଇ ଭଉଣୀ ମିଶିକି ଯାଇଥିଲୁ କିଛି ଜିନିଷ କିଣାକିଣି କରିବାରେ। ତ ମୁଁ ମୋ ପାଇଁ ଶାଢ଼ୀ ଆଣିଲି ଆଉ ସେ ତା ପାଇଁ ଡ୍ରେସ୍ ବାଛିକି ଆଣିଲା। ତ ଦୁଇ ଭଉଣୀ ସାଇକେଲ ନେଇକି, ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେମିତି ସାଇକେଲିଂ କରିକି ଆମେ ଦୁଇ ଭଉଣୀ ଯାଇଥିଲୁ ମାର୍କେଟ ଯାଇଥିଲୁ ଦୁଇ ଭଉଣୀ ସାଇକେଲିଂ କରିକି। ତ ଖରା ବହୁତ ଜୋର, କେତେ ଜୋର ଖରା! ଏବେ ତ ପାଖାପାଖି 3:30, 3ଟା 3:30 ହେଇଗଲାଣି। ଦେଖନ୍ତୁ କେତେ ଜୋର ଖରା ବି ଅଛି ବାହାରେ। ତ ମାନେ ଖରାରେ ଯାଇକି ଦୁଇ ଭଉଣୀ ଜିନିଷ କିଣିକିରି, ଖାଲି ଶାଢ଼ୀ ତ ନୁହେଁ, ଏମିତି କିଛି ଜିନିଷ ଥିଲା କିଣାକିଣି କରିକି ତ ରିଟର୍ଣ୍ଣ କଲାବେଳକୁ ଆମକୁ 2ଟା ପାଖାପାଖି ବାଜିଗଲାଣି। ତ ଆମେ ଆସି ଘରେ ପହଞ୍ଚିଲୁ। ଯେହେତୁ ଖରାରେ ଦୁଇ ଭଉଣୀ ଯାକ ଥକି ଯାଇଥିଲୁ ଜିନିଷ କିଣାକିଣି କରିକି, ସେଥିପାଇଁ ମୁଁ ମାର୍କେଟରେ ଆଉ କିଛି ଭିଡ଼ିଓସ୍ ବନେଇ ପାରିଲିନି। ତ ଜଲ୍ଦି ଜଲ୍ଦି କାମ ସାରିକି କେମିତି ଘରକୁ ଆସିବୁ, ଯେହେତୁ ଏତେ ଜୋର ଖରା ହେଉଛି, ସାଇକେଲିଂ କରି ସେମିତିରେ ତ ଗାଡ଼ି ଫାଡ଼ିରେ ଯାଇଥିଲେ ଅଲଗା କଥା, ଲେଟ୍ ହେଇଥିଲେ ଚଳିଥାନ୍ତା। ଯେହେତୁ ସାଇକେଲିଂ କରି ଦୁଇ ଜଣ ଯାଇଥିଲୁ, ତ କ'ଣ କେମିତି ଘରକୁ ଆସିବୁ, ଏତେ ଖରା ହେଲାଣି। ତ ସେଥିପାଇଁ ମୁଁ କିଛି ଆଉ ଏତେ ଭିଡ଼ିଓସ୍ ବନେଇ ପାରିଲିନି। ତ ଘରକୁ ଆଜି ଯେହେତୁ ସଣ୍ଡେ ଅଛି, ପିଲାଙ୍କର ଛୁଟି ଅଛି, ମୋତେ ଛୋଟ ପିଲାଙ୍କ ସହିତ ମିଶିବାକୁ ବହୁତ ହିଁ ଭଲ ଲାଗେ, କାହିଁକିନା ମୋ ଘର ପାଖରେ କେହି ମୋର ମାନେ ମୋ କ୍ଲାସମେଟ୍ କେହି ବି ନାହାନ୍ତି କି ମୋ ସାଙ୍ଗ ପିଲା ବି କେହି ନାହାନ୍ତି ଏଠି ପାଖାପାଖି, ଯିଏକି ମାନେ ଘର ପାଖର କି ସାଙ୍ଗ ସେମିତି କିଛି ବି ନାହାନ୍ତି। ତ ମୁଁ ସେଥିପାଇଁ ଛୋଟ ଛୋଟ ପିଲାଙ୍କ ସହିତ ମାନେ ଯେଉଁଠି ବୁଲାବୁଲି ଟିକେ ହେଲା ଘର ପାଖରେ, ତ ତାଙ୍କ ସହିତ ହିଁ ବୁଲାବୁଲି କରେ। ତ ସେମିତି ମଜାମସ୍ତି ଖେଳ ପିଲା ତାଙ୍କ ସହିତ ହିଁ କରେ। ତ ଆଜି ସେମାନଙ୍କ ସହିତ ଟିକେ ଆମେ ଗୁପଚୁପ୍ ଫିଷ୍ଟ କରିବୁ। ତ ଆପଣମାନଙ୍କ ସହିତ ସେୟାର କରିବୁ ଛୋଟ ପିଲାଙ୍କ ସହିତ କେମିତି ଆମେ ଗୁପଚୁପ୍ ଫିଷ୍ଟ କରୁଛୁ। ପିଲାମାନେ ସବୁ ପଇସା କଲେକ୍ସନ୍ କରି ପୁରା ଘରେ ହୁଲୁସ୍ତୁଲ କରୁଛନ୍ତି ମୁଁ ଆସିବା ପୂର୍ବରୁ। ପୁରା ପିଲା ପୁରା ମୁଁ ଆସିବା ପୂର୍ବରୁ ଘରେ ପୁରା ପିଲା ପୁରା ହୋ ହଲ୍ଲା, ଗୁପଚୁପ୍ ଆଣିକି ଆମେ ଫିଷ୍ଟ କରିବୁ ବୋଲି। ମୁଁ ମାନେ ସମସ୍ତେ ଘରେ ପୁରା ମୋ ଉପରେ ବି ପାଟି କଲେଣି। ମୁଁ ପିଲାଙ୍କୁ କହିଦେଇକି ଯାଇଛି ଯେ ଏତେ ଲେଟ୍ରେ ମୁଁ ଆସୁଛି। ତ ଏବେ ସବୁ କାମ ଟିକେ ସାରିଦେବା, ଯାହା ବି ବାକି ଘରେ ଯାହା ବି ସବୁ ଅଛି କାମ, ତ ସବୁ କାମ ସାରିଦେବା। ତାପରେ ମୋର ତ ଆପଣମାନେ ଜାଣିଥିବେ ସବୁବେଳେ ସନ୍ଧ୍ୟା ଦିଆ, ପୂଜା, ମୋର ତ ଏସବୁ କାମ ଆଗ, ତ ତାକୁ ବି ଟିକେ ସାରିବାକୁ ପଡ଼ିବ। ତାପରେ ପିଲାଙ୍କ ସାଙ୍ଗରେ ଟିକେ ଫିଷ୍ଟ ବନେଇବାର ଯେହେତୁ ମୁଁ କହିଦେଇଛି ସକାଳେ ଆଜି ଟ୍ୟୁସନ୍ରେ, ତ ସେମାନେ ପୁରା ପ୍ରଳୟ କରିଦେବେ ଯଦି ଫିଷ୍ଟ ନ ହେବ ଆଜି। ପିଲା ଏମିତିରେ ଘରେ ପୁରା ହୋ ହାଲ୍ଲା ଚଲେଇଛନ୍ତି ଫିଷ୍ଟ ପାଇଁ। ତ ସେଥିପାଇଁ ଘରେ ଆଜି ଟିକେ ଫିଷ୍ଟ ହେବ, ଗୁପଚୁପ୍ ଫିଷ୍ଟ ପିଲାମାନଙ୍କ ସହିତ। ଆପଣମାନଙ୍କ ସହିତ ମୁଁ ସେ ଭିଡ଼ିଓଟା ସେୟାର କରିବି, ପିଲାମାନଙ୍କ ସହିତ କ'ଣ କେମିତି ଆମେ ଫିଷ୍ଟ ବନଉଛୁ। ତ ଚାଲନ୍ତୁ ଯିବା ଘରକୁ। ଘରେ ସବୁ ଯାହା ବି କାମ ଅଛି ସବୁ ସାରିଲା ପରେ ତ ପିଲାଙ୍କ ସହିତ ଟିକେ ହେବ ଆଜି ଗୁପଚୁପ୍ ଫିଷ୍ଟ। ତା ସହିତ ଆପଣମାନଙ୍କ ସହିତ ଗୁପଚୁପ୍ ଫିଷ୍ଟି ବି ହେବ। ଆପଣମାନେ ଦେଖି କମେଣ୍ଟ ନିଶ୍ଚୟ ଜାଣିବେ ଗୁପଚୁପ୍ ଫିଷ୍ଟି କେମିତି ଲାଗୁଛି। ତ ମୋ ଭିଡ଼ିଓକୁ ଭଲ, ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ସେଥିପାଇଁ ମୋତେ ମାନେ ଟିକେ ଭଲ ଲାଗୁନି। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ମୁଁ ଚାହୁଁଛି ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ତ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ଭିତରେ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ମୋତେ ବି ଟିକେ ଭିଡ଼ିଓ ବନେଇବାକୁ ଟିକେ ଭଲ ଲାଗିବ। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଟିକେ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଆପଣ ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଟିକେ ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଏତିକି ଥିଲା ମୋ ଟିକେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଦରକାର ମୋ ଚ୍ୟାନେଲକୁ। ତ ଯେହେତୁ ମୋର ନ୍ୟୁ ଚ୍ୟାନେଲ୍, ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟିଂ ହେଉଛି। ରିସେଣ୍ଟ ମୁଁ ଏଇ କିଛି ଦିନ ହେବ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ମାନେ ମାସେ ବି କମ୍ପ୍ଲିଟ୍ ହେଇନି ମୋର ବ୍ଲଗ୍କୁ। ତ ମୋ ଚ୍ୟାନେଲକୁ ମାନେ ଟିକେ ଭଲ ପାଇବା ଦରକାର, ସପୋର୍ଟ ଦରକାର। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତେବେ ମୋତେ ଟିକେ ଭଲ ଲାଗିବ ଟିକେ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଆପଣମାନେ ମୋ ରିକ୍ୱେଷ୍ଟ ନିହାତି ଭାବରେ ରଖିବେ। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଇବା ଦେବେ, ତା ସହିତ ମୋ ଭିଡ଼ିଓସ୍ ମଧ୍ୟ ଦେଖିବେ ଭଲ ଭାବରେ। ତ ମୋ ଭିଡ଼ିଓକୁ ଟିକେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଭିତରେ ଟିକେ ସେୟାର କରନ୍ତୁ। ତ ଏବେ ଘରେ ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଯାହା ବି କାମ ଅଛି ସାରିବା, ତାପରେ ଫିଷ୍ଟି କରିବା ପିଲାମାନଙ୍କ ସହିତ। ଟିକେ ଆଜି ହେବ ଆମର ଗୁପଚୁପ୍ ଫିଷ୍ଟି। ଘରେ ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଗୁପଚୁପ୍ ଫିଷ୍ଟି ପାଇଁ ମା ଏଠି ଆଳୁ ଆଉ ମଟର ସିଝଉଛି। ଆମ ପିଲାମାନେ ଆଜି ସବୁ ଗୁପଚୁପ୍ ଫିଷ୍ଟି କରିବେ। ମା ନେଇଛି ଦାୟିତ୍ୱ, ଆଳୁ ମଟର ଏଠି ସିଝଉଛି। ଆମର ସେପଟରେ ଗୁପଚୁପ୍ ଛଣା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଏବେ। ଏବେ ବର୍ତ୍ତମାନ ଆମର ସବୁ ଗୁପଚୁପ୍ ଛଣାଛଣି କାମ ସବୁ ଚାଲିଛି। ଅଧା ଅଧି ହେଇଗଲାଣି ପୁରା ସବୁ ଛଣାଛଣି। ତାପରେ
ଲୋକ ଟିକେ ଦେଖାଉନି, ଲୋକ ଟିକେ ଆଉ ଗୋଟେ ଦେଖାଉନା। ଗୋଟେ ଫୁସ୍କା।
ଏତେ ସାରା ଗୁପଚୁପ୍, ପୁରା ଡିସ୍ ଭର୍ତ୍ତି ହେଇଗଲା ଗୁପଚୁପ୍ ଛଣାଛଣି। ଏଠି ପୁରା ପିଲା ସବୁ ଜଗି ବସିଛନ୍ତି, କେତେବେଳେ ସରିବ, ଖିଆପିଆ ଷ୍ଟାର୍ଟ ହବ।
ଆମ ଗୁପଚୁପ ଛଣା ଏବେ ଅଧା ଅଧି ହେଲାଣି ପୁରା। ମାଉସୀ ବସି ଭାତ ବାଢୁଛନ୍ତି, ସେପଟେ ଦିଦି ବସିକି ଗୁପଚୁପ ଛାଣୁଛନ୍ତି। ଆଉ କିଛି ସମୟ ପରେ ଆମ ଗୁପଚୁପ ଛଣା ସରିଯିବ, ଆମେ ତାପରେ ବସି ଖାଇବୁ। ପିଲାମାନେ ସବୁ ବ୍ୟସ୍ତ ହେଲାଣି।
ଏତେ ପାଖକୁ ନା ତେଲ ପଡ଼ିବ।
ପିଲା ପିଲା ଗୋଟା ପିଲାମାନେ ଗାଁକୁ।
ଗୁପଚୁପ୍ ଗୁପଚୁପ୍।
ଆଉ ଟିକେ ପରେ ପିଲାମାନେ ସବୁ ପଳେଇ ଆସିବେ, ଖାଇବୁ ଆମେ ମିଶିକି ସବୁ ଗୁପଚୁପ। ଏତେ ସାରା ଗୁପଚୁପ ଛଣା ସରିଲାନି।
ଆରେ ସେଇ ଆଳୁ କାଙ୍ଗୁଲାରେ ଚକୁଟିମି, ପିନିରେ ଖଟା ପାଣି କରିଦେମି ହେଲା।
ଆମର ବର୍ତ୍ତମାନ ସବୁ ଗୁପଚୁପ୍ ଛଣାଛଣି ସରିଗଲା। କେତେ ଗୁପଚୁପ୍ ହେଇଛି, କେତେ ଗୁପଚୁପ୍ ଡିସ୍ରେ, ପୁରା ଡିସ୍ରେ ଗୁପଚୁପ୍। ଏଠି ଗୋଟେ ମାଣ୍ଡିଆରେ ମାଣ୍ଡିଆ ଗୁପଚୁପ୍। ଏଠି ସବୁ ଆଳୁ ଭର୍ତ୍ତା ପାଇଁ ଛଡ଼ାଛଡ଼ି ସବୁ ଚାଲିଛି।
ଯାକୁ ପକେଇଦେମି
ଲିପା ଆଉ ଆଦୁ ମିଶିକି ସବୁ ଆଳୁ ଛଡ଼ାଛଡ଼ି ଚଲେଇଛନ୍ତି।
ଦିଦି,
ଆଳୁ ଚକଟା ହବ, ଖଟା ପାଣି, ତା ସହିତ ଗୁପଚୁପ୍।
ଯାକୁ ପକେଇଦେମି।
ହଁ, ସେଥିରେ ରଖିଦେ। ଥାଳି ପ୍ଲେଟ୍ ଧରିକି ଗୁଗୁଲ ନା ମିକୁ ପୁରା ପଳେଇ।
ଆଉ ଯାଅ ପଇସା ସେ ତିନି
ଆରେ ଏତେ ଥାଳି କଂସା କାହାର ଧରିକି ଆଇଛୁ?
ଦି ଜଣ ଗୋଟେ ଗୋଟାରେ ଖାଇବା।
ଜଣଙ୍କର ଗୋଟାରେ ଖାଇବେ, ସିଏ ଗୋଟାରେ ଖାଇବ।
ଆଉ
ଅଲଗା ଅଲଗା ଜାଗା ଆଣିଲେ ନା ମିକୁ, ଏକୁଟିଆ ଗୋଟେ ଥାଳି ସେ ଦି ଜଣ ମିଶିକି କେମିତି ଖାଇବେ? ହବନି ଜାଗା।
ବଡ ବଡ ଥାଳିଟା।
ବଡ଼ ଥାଳିଟା
ପିଲା ସବୁ ଥାଳି ଫାଳି ଆଣି ସବୁ ରେଡି ହେଇଗଲେଣି।
ଯାଅ ବସିବ ଡାଇନିଂ ଥାଳି ନେଇଯାଅ।
ଗୁପଚୁପ ଛଣାଛଣି ସବୁ କମ୍ପ୍ଲିଟ୍, ଖାଲି ଖଟା ପାଣି ହବ,
ତୁ ଆଣିବୁନି?
ଆଉ ତୁ କଷ୍ଟ ଲାଗୁଛି, ଯା ଯା ନେଇକି ଯା।
ଆଳୁ ଚକଟା ହବ, ଖାଇବା ଷ୍ଟାର୍ଟ ହବ। ଆମର ପୁରା ଗୁପଚୁପ ଏଠି, ଆଳୁ ଚୋଖା, ଖଟା ପାଣି, ଗୁପଚୁପ ପୁରା ଏତେ ସାରା ସବୁ ରେଡି ହେଇଗଲାଣି।
ଆରେ ଭଲ ତାଟିଆ ଗୁଡ଼ା କିଏ ଆଣିଛି? ଆରେ
ପିଲା ସବୁ ପୁରା ଏଠି ଥାଳି ତାଟିଆ ଧରିକି ପୁରା ଖାଇବାକୁ ବସିଗଲେଣି।
କୀର୍ତ୍ତନ କୀର୍ତ୍ତନ
ପୁରା ଅଲଗା ପ୍ରକାର ମଜା ପିଲା ସବୁ ନଉଛନ୍ତି ଆଜି।
ତା ମା ଖାଇସାରିଛି କୀର୍ତ୍ତନ ତାଟିଆରେ।
ପୁରା ଲାଇନ୍ ହେଇ ପିଲା ସବୁ ବସି ଯାଇଛନ୍ତି ଗୁପଚୁପ ଖାଇବା ପାଇଁ
ମୀରା ଗୁଗୁଲୁ ନା ମୀରା ଆଉ ନିକୁଆ।
ସବୁ। ଆରେ ସତ୍ୟ ଲୋରିକି ମମି ଥାଳି ଦେଇନୁ? ଆଉ ସତ୍ୟ ଲୋରିକି ଥାଳି ତା ଟିକେ ଦିଅ, ସିଏ ତାଙ୍କ ଥାଳି ଧରି ବସିଛନ୍ତି।
ବଡ ମତେ
ସବୁ ଆଜି କଣ ହଉଛି ଖାଇକି କହିବ କେତେ ଭଲ ଲାଗୁଛି।
ବହୁତ ବଢିଆ।
ପିଲା ସବୁ ଏବେ ଗୁପଚୁପ ସବୁ ଦିଆ ହେଇଗଲା ପିଲାଙ୍କୁ। ପିଲା ତାଙ୍କର ସବୁ ସାଇଜ ହେଇ ବସି ଯାଇଛନ୍ତି, ସବୁ ଗୁପଚୁପ ଖାଇବାରେ ଲାଗିଛି।
ମତେ ଦଉନା, ମୁଁ ଥାଳି ଧରି ଠିଆ ହେଇଛି।
ଲିପା ଏଠି ଥାଳି ଧରି ନାଚୁଛି, ତାକୁ ଗୁପଚୁପ କେହି ଦଉନାହାନ୍ତିନି। ଗୁପଚୁପ ସବୁ କେମିତି ହେଇଛି ପିଲେ?
ଭଲ।
ଖଟା ପାଣି ଭଲ ଲାଗୁଛି? ଆରେ